ଆଜି ଆମେ ବନେଇବା ପାଇନାପଲ୍ ଫ୍ଲେଭରର ଗୋଟେ କେକ୍, ଯେଉଁଟାକି ବର୍ଥଡେ କେକ୍ ବନେଇବା। ତା ସହିତ ବହୁତ ଏମେଜିଂ ବାଲା ଆମର ଭେହିକଲ୍ ସେପ୍ର, ଆମେ ଭେହିକଲ୍ ଥିମ୍ର କିଛି କେକ୍ ବନେଇବା। ସେଥିପାଇଁ ତାର କିଛି ଡିଜାଇନକୁ ମଧ୍ୟ ମୁଁ ଚୁଜ୍ କରୁଛି, ଯେଉଁଟାକି କମ୍ କ୍ରିମ୍ ଲାଗିବ ଆଉ କମ୍ କ୍ରିମ୍ରେ ବନିପାରି ଯାଉଥିବା ବାଲା ଥିମ୍ କେକ୍, ଯେଉଁଟାକି ଆମ ଭେହିକଲ୍ ଥିମ୍ କେକ୍। ତାକୁ ବନେଇବା କିଭଳି ଭାବେ, ମୁଁ ଏହାର ପ୍ରୋସେସିଂ କରୁଛି, କିଭଳି ଭାବେ ଏହାର ଲେୟରିଂ କରୁଛି ଏବଂ କମ୍ କ୍ରିମ୍ ଦେଇକି ଏହାର କିଭଳି ଭାବେ ମୁଁ ଡିଜାଇନିଂ ପ୍ରିପେୟାର କରୁଛି, ତା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେମ୍ ପ୍ରୋସେସ୍ରେ ମୁଁ କ'ଣ କରୁଛି, ମୁଁ ପାଇନାପଲ୍ ଫ୍ଲେଭରର ବେସ୍କୁ ବହୁତ ଭଲ ଭାବରେ ବେକ୍ କରି ନେଇଛି। ତାକୁ ତିନିଟା ଲେୟର କରିଛି। ୟା ଆମର ଟୁ ଟାୟାର କେକ୍ ହେବ, 2 କେଜିର କେକ୍, କିନ୍ତୁ ଅଟୋମେଟିକ୍ ଆମର 2 କେଜି ହେବନି, କାହିଁକିନା କ୍ରିମ୍ ଯେହେତୁ ଆମର କମ୍ ଲାଗିଛି, ତେଣୁକରି ମୁଁ ୟାର ୱେଟ୍ ବହୁତ ହି କମିଯାଇଥିଲା। କମିଯାଇଥିଲା ମାନେ 250 ଗ୍ରାମ ୱେଟ୍ ଏଥିର କମିଯାଇଥିଲା। ତ ମୁଁ କ'ଣ କରିଛି, ପ୍ରଥମ ଲେୟରରେ ମୁଁ ଗୋଟେ କେଜିର, କେଜି ଠାରୁ ବି ଅଧିକ, ଯେଉଁଟାକି 1 kg and 250 ଗ୍ରାମର ଯେଉଁଟା ଆମର ବେସ୍ ବନିଥିଲା, ତାକୁ ବହୁତ ଭଲ ଭାବରେ ଆଇସିଂ କରି ନେଇଛି। ତାର ବହୁତ ଭଲ ଭାବରେ ଲେୟରିଂ କରି ନେଇଛି। ଲେୟରିଂରେ ମଧ୍ୟ ବହୁତ ହି କମ୍ ମୁଁ କ୍ରିମ୍କୁ ଦେଇଛି। ଯଦି ଆପଣ ଚାହିଁବେ, ବହୁତ ହି ଡିଫରେଣ୍ଟ ଫ୍ଲେଭର ମଧ୍ୟ ଆପଣ ଏଡ଼୍ କରିପାରିବେ। ଯେହେତୁ ମୁଁ ଏଇଟା କେବଳ ପାଇନାପଲ୍ ଫ୍ଲେଭର ଥିଲା, ତେଣୁକରି ମୁଁ ପାଇନାପଲ୍ କ୍ରସ୍ ଆଉ ପାଇନାପଲ୍ର କ୍ରସ୍କୁ ବହୁତ ଭଲ ଭାବରେ ଲେୟର ଦେଇକି ବହୁତ ଭଲ ଭାବରେ ଏହାର ସେପ୍ ଦେଇଦେଇଛି। ତାପରେ ତାକୁ ଆମେ କ'ଣ କରିବା, ରଖିନେବା ଆମ ଫ୍ରିଜ୍ରେ। ତାପରେ ଉପରର ଷ୍ଟେପ୍ ପାଇଁ, ଯେଉଁଟାକି ଆମର ଟୁ ଟାୟାରର ଫାର୍ଷ୍ଟ ଟାୟାର ହେଇସାରିଛି, ଟୁ ଟାୟାର ପାଇଁ ମୁଁ ବହୁତ ଭଲ ଭାବରେ ହାଫ୍ କେଜିର କେକ୍କୁ ବହୁତ ଭଲ ଭାବରେ ଆଇସିଂ କରି ନେଉଛି। ଯେହେତୁ ଆମର ଟୁ ଟାୟାର କେକ୍ ବନିବ, ତେଣୁକରି ତଳର ବେସ୍ଟା ଟିକେ ବଡ଼ ହେବା ଦରକାର ଏବଂ ଉପରର ଟାୟାରଟା ଟିକେ ଛୋଟ ହେବା ଦରକାର। ତାକୁ ବେସ୍ ଧ୍ୟାନ ରଖିକି ମୁଁ ବହୁତ ଭଲ ଭାବରେ ଦୁଇଟା ଟାୟାରକୁ ବହୁତ ଭଲସେ ଲେୟରିଂ, ଆଇସିଂ ସବୁ କରିବା ପରେ, କଲର୍ ଚୁଜିଂ ସବୁ କରିବା ପରେ, ଦୁଇଟା ଆଇସିଂ କରିବା ପରେ ରଖିନେବା ବହୁତ ଭଲ ଭାବରେ ସେଟ୍ ହେବା ପାଇଁ ଆମେ ଫ୍ରିଜ୍ରେ। ଫ୍ରିଜ୍ରେ ସେଟ୍ ହେବା ପରେ ହିଁ ଆମେ ବହୁତ ଭଲ ଭାବରେ ଗୋଟେ କେକ୍ ଉପରେ ଆଉ ଗୋଟେ କେକ୍କୁ ଟାୟାର କରିବା। ଯଦି ଫ୍ରିଜ୍ରେ ସେଟ୍ ନ ହେବା ପାଇଁ ଦେବେ, ତାହେଲେ ସେ ବହୁତ ଭଲସେ ହୁଏନି। ଆଇସିଂ ସରିବା ପରେ ଦୁଇଟା କେକ୍କୁ ମୁଁ ବହୁତ ଭଲ ଭାବରେ ଫ୍ରିଜ୍ରେ, ରେଫ୍ରିଜରେଟର, ଯେଉଁଟାକି ଆମର ନର୍ମାଲ ଫ୍ରିଜ୍, ସେଇଠି ମୁଁ ରଖିନେବି ବହୁତ ଭଲସେ ସେଟ୍ ହେବା ପାଇଁ। କ୍ରିମ୍ ସେଟ୍ ହେବା ପରେ ଆମେ ୟାକୁ ଟ୍ରାନ୍ସଫର୍ କରିବା ଗୋଟେ କେକ୍ ଉପରେ ଆଉ ଗୋଟେ କେକ୍ ରଖିବା ପାଇଁ। ଯେହେତୁ ମୋର ଏଇଟା ପାଖ ରାସ୍ତାକୁ ଯାଉଥିଲା, ତେଣୁକରି ମୁଁ କିଛି ଏଥିରେ ସପୋର୍ଟର ଦେଇନଥିଲି। ବିନା ୱିଦାଉଟ୍ ସପୋର୍ଟରରେ ମଧ୍ୟ ଆପଣ ବହୁତ ଭଲ ଭାବରେ ଟୁ ଟାୟାର କିମ୍ବା ଥ୍ରୀ ଟାୟାର କେକ୍ ମଧ୍ୟ ବନେଇ ପାରିବେ। ଯଦି ଥ୍ରୀ ଟାୟାର କେକ୍ ବନାଉଛନ୍ତି, ତାହେଲେ ନିଶ୍ଚୟ ଭାବରେ ସପୋର୍ଟର ଦିଅନ୍ତୁ, ଯାହାଫଳରେ କେକ୍ଟି ଅଙ୍କା ବଙ୍କା ହେବନି ଏବଂ ବହୁତ ଭଲ ଭାବରେ ଡେଲିଭରି ମଧ୍ୟ ହେଇପାରିବ। ତ ବହୁତ ଭଲସେ ତାକୁ ସ୍କ୍ରାପର ସାହାଯ୍ୟରେ ସବୁ ସାଇଡ଼ରୁ ବହୁତ ଭଲସେ ତାକୁ ସାଇଜ୍ କରିନେବା। ଯେହେତୁ ଆମର ସେଟ୍ ହେବା ପାଇଁ ଛାଡ଼ିବା, ସେଟ୍ ହେବା ପରେ ଆମର କ୍ରିମ୍ର ଟେକ୍ସଚର୍ ଟିକେ ବହୁତ ହି ହାର୍ଡ଼ ହେଇଯାଏ। ତେଣୁକରି ଯାହା ସବୁ ସେଟ୍ କରିବାର ଅଛି, ସେଟ୍ କରିବା ପୂର୍ବରୁ, ଯେଉଁଟାକି ଆମର ଫ୍ରିଜ୍ରେ ରଖିବା ଆଗରୁ ବହୁତ ଭଲ ଭାବରେ ତାକୁ ଫିନିସିଂ କରିନେବା। ଫିନିସିଂ କରିବା ପରେ ତାକୁ ଦୁଇଟା କେକ୍କୁ ମୁଁ ବହୁତ ଭଲ ଭାବରେ ଷ୍ଟୋର୍ କରିନେବି, ଫ୍ରିଜ୍ରେ ସେଟ୍ ହେବା ପାଇଁ। ବର୍ତ୍ତମାନ ଗୋଟେ 15 ମିନିଟ୍ ହେଇସାରିଛି। 15 ମିନିଟ୍ ପରେ ଦେଖନ୍ତୁ, ମୁଁ କିଭଳି ଭାବରେ ମୋର ପାଲେଟ୍ ନାଇଫ୍ ସାହାଯ୍ୟରେ ବହୁତ ଭଲ ଭାବରେ ଟୁ ଟାୟାର କେକ୍କୁ ଇନଷ୍ଟଲ୍ କରିନେଲି। ଗୋଟେ କେକ୍ ଉପରେ ଆଉ ଗୋଟେ କେକ୍କୁ ବହୁତ ଭଲ ଭାବରେ ମିଡ଼ିଲରେ ରଖିବାକୁ ବହୁତ ହି ଟ୍ରାଏ କରିବେ। ସେଇ ପାର୍ଟଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଟୁ ଟାୟାର ହେଉ, ଥ୍ରୀ ଟାୟାର ହେଉ କିମ୍ବା ଆପଣଙ୍କର ଯେତେ ଟାୟାର କେକ୍ ବି ମିଳେ ନା, ଆପଣ ଯଦି ସେ ସବୁ ଜିନିଷକୁ ଧ୍ୟାନରେ ରଖିବେ, ତାହେଲେ ବହୁତ ହି ଭଲ ହେବ। ତାପରେ ମୁଁ କ'ଣ କରିଛି ନା, ଚକୋଲେଟ୍ ଗାନାସରେ ତାର ରୋଡ଼ କରି ନେଇଛି। ଗୋଟେ ଫାର୍ଷ୍ଟ ଟାୟାରର ଲେୟରକୁ ମୁଁ ବହୁତ ଭଲ ଭାବରେ ରୋଡ଼ ବନେଇ ନେଲି। ରୋଡ଼ ବନେଇ ନେବା ପରେ ଯେତେ ସବୁ ଆମର, ଯେହେତୁ ଆମର ଭେହିକଲ୍ ଥିମ୍ର କେକ୍, ତେଣୁକରି କାର୍ କ୍ଲାଉଡ଼କୁ ବହୁତ ଭଲ ଭାବରେ ମୁଁ ଡିଟେଲିଂ କରି ନେଉଛି। ଆଉ ଆମର କାର୍ର ହ୍ୱିଲ୍କୁ ମୁଁ ବହୁତ ଭଲ ଭାବରେ ଗାନାସ ସାହାଯ୍ୟରେ ତାକୁ ବହୁତ ଭଲସେ ଡିଟେଲିଂ କରି ନେଉଛି। ଆଉ ହ୍ୱିପିଂ କ୍ରିମ୍ରେ ଅଳ୍ପ କିଛି କଲର୍ ଆଉ ଅଳ୍ପ କିଛି ଯେଉଁଥିରେ ମୋତେ କଲର୍ ଦରକାର ହୁଏନି, କେବଳ ହ୍ୱିପିଂ କ୍ରିମ୍ରେ ମୁଁ ତାର ବହୁତ ଭଲ ଭାବରେ ଛୋଟିଆ ଛୋଟିଆ ଡିଟେଲିଂ କରି ନେଉଛି। ଏଇସବୁ ଡିଟେଲିଂ ଆମର କେକ୍କୁ ଆହୁରି ଚାର ଚାନ୍ଦ ଲଗେଇଦେବ। ତ ତେଣୁକରି ମୁଁ ଏଥିରେ କ'ଣ କରୁଛି ଯେ, ଯେହେତୁ ଆମର କାର୍ କେକ୍ରେ ଆମର ରୋଡ଼ ବନି ସାରିଛି, ମୁଁ ଗାନାସରେ ଏହାକୁ ରୋଡ଼ ବନେଇ ସାରିଛି। ରୋଡ଼ର ଡିଟେଲିଂ କରିବା ପାଇଁ ମୁଁ ହ୍ୱିପିଂ କ୍ରିମ୍କୁ ଏଭଳି ଭାବରେ କିଛି ଡଟ୍ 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 ଡଟ୍ର କିଛି ଫର୍ମାଟ୍କୁ ନେଇ ଆସୁଛି, ଯାହାଫଳରେ ଆମର ରୋଡ଼ଟି ଦେଖିବା ପାଇଁ ନ୍ୟାଚୁରାଲ୍ ଲାଗିବ ରୋଡ଼ ଆଉ ବହୁତ ହି ବହୁତ ସୁନ୍ଦର ମଧ୍ୟ ଲାଗିବ। ଏଭଳି ଭାବରେ ଛୋଟିଆ ଛୋଟିଆ ଡିଟେଲିଂ ଦ୍ୱାରା ଆମର କେକ୍ଟି ବହୁତ ହି ସୁନ୍ଦର ଦେଖାଯାଏ ଏବଂ ଡିଟେଲିଂ ସାହାଯ୍ୟରେ କେକ୍ର ଲୁକ୍ ମଧ୍ୟ ବହୁତ ଭଲ ଭାବରେ ଚେଞ୍ଜ ହେଇସାରିଥାଏ। ତ ଉପର ଲେୟରକୁ ବହୁତ ଭଲ ଭାବେ କରିବା ପରେ ମୁଁ ତଳ ଲେୟରକୁ ମଧ୍ୟ ବହୁତ ଭଲ ଭାବରେ, ମୋତେ ଟିକେ ଫିକା ଫିକା ଦେଖାଗଲା, ତେଣୁକରି ତଳ ଲେୟରକୁ ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ କିଛି କରିନେଉଛି। ତା ସହିତ ବହୁତ ହି କଲରଫୁଲ୍ ଦେଖାଯିବା ପାଇଁ ମୁଁ କିଛି ଗ୍ରାସ୍, ଯେଉଁଟାକି ଆମର ମାଉଣ୍ଟେନ୍ର ସେପ୍ ମଧ୍ୟ ଦେବା ପାଇଁ ଚାହୁଁଛି। ତଳ ଲେୟର କେକ୍ରେ ମୁଁ କିଛି ମାଉଣ୍ଟେନ୍ର ସେପ୍ ଦେବି, ଯେଉଁଟାକି ଗ୍ରୀନ୍ କଲର୍ର ରହିବ। ତା ସହିତ କିଛି ଆମର କାର୍, ତା ସହିତ କିଛି କ୍ଲାଉଡ଼୍, ଏସବୁ ଭାବରେ ବହୁତ ଭଲ ଭାବରେ ତାକୁ କରିବା ପରେ ମୁଁ ମୋର ଫଣ୍ଡେଣ୍ଟରେ ବନେଇଥିଲି ଟପର୍, ଯେଉଁଟାକି ଆମର କ୍ଲାଉଡ଼ର ଟପର୍ ବନେଇଥିଲି। ତା ସହିତ ମୁଁ ଗୋଟେ କାର୍ର ଟପର୍ ବନେଇଥିଲି ଏବଂ ତା ସହିତ ଯେଉଁ ଛୁଆର ବର୍ଥଡ଼େ ଥିଲା, ସେଇ ଛୁଆର ନାମକୁ ମଧ୍ୟ ମୁଁ ଫଣ୍ଡେଣ୍ଟରେ ଲେଖିଥିଲି, ଯାହାଫଳରେ ଏହାର ଲୁକ୍ ମଧ୍ୟ ବହୁତ ଚାର ଚାନ୍ଦ ଲାଗିଯିବ। ଏବଂ ତାକୁ ସପୋର୍ଟ ଦେବା ପାଇଁ ମୁଁ ହ୍ୱିପିଂ କ୍ରିମ୍ରେ ଅଳ୍ପ କିଛି କିଛି ପଛପଟରୁ କିଛି ସପୋର୍ଟର ଦେଇଦେଉଛି, ଯାହାଫଳରେ ଆମର ଫଣ୍ଡେଣ୍ଟର ଟପର ବହୁତ ସୁନ୍ଦର ଭାବେ ରହିବ। ଆପଣ ଧ୍ୟାନରେ ରଖିବେ, ଫଣ୍ଡେଣ୍ଟ ଯଦି ୟୁଜ୍ କରୁଛନ୍ତି, ତାହେଲେ ଫଣ୍ଡେଣ୍ଟକୁ ଲଗାଇବା ପରେ କେକ୍କୁ କେବେ ବି ଫ୍ରିଜ୍ରେ ରଖିବେନି। ଯଦି ଫ୍ରିଜ୍ରେ ରଖିବେ, ତାହେଲେ ଆମର ଫଣ୍ଡେଣ୍ଟଟି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ତ ଫ୍ରିଜ୍ରେ ନ ରଖିକି ୟାକୁ ଆପଣ ବାହାରେ ହିଁ ରଖିବେ ଏବଂ ଡେଲିଭରି ହେବାକୁ 10ରୁ 15 ମିନିଟ୍ ଥିବ, ଆପଣ ଏଇସବୁ ଟପରକୁ ଫଣ୍ଡେଣ୍ଟର ଯେତେ ସବୁ କାମ ଅଛି ସେୟାକୁ ଆପଣ ସାରିନେବେ। ତ ଏଇଭଳି ଭାବରେ କିଛି ଛୋଟିଆ ଛୋଟିଆ ଟିପ୍ସକୁ ଯଦି ମୁଣ୍ଡରେ ଧ୍ୟାନରେ ରଖିବେ, ତାହେଲେ ଆପଣଙ୍କର କେକ୍ଟି ବହୁତ ହି ସୁନ୍ଦର ଦେଖାଯିବ ଏବଂ କଷ୍ଟମରମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ବହୁତ ହି କଲରଫୁଲ୍ ନ କରିକି ମଧ୍ୟ ଏଇଭଳି ଭାବେ ଛୋଟିଆ ଛୋଟିଆ ଡିଟେଲିଂ କରିକି, ଛୋଟିଆ ଛୋଟିଆ ଆପଣ ଯଦି ଡିଜାଇନିଂରେ ଚେଞ୍ଜେସ୍ କରିପାରିବେ, ତାହେଲେ ମଧ୍ୟ ବହୁତ ହି ସୁନ୍ଦର କେକ୍ ପାଇପାରିବେ। କହିଲେ ଦେଖି, ମୋର ଏଇ କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବେ କିଛି ଥିଲା ଆର।